ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ଏକୁଲ ଗ୍ରାମରେ ପୁଣି ଦେଖିବାକୁ ମିଳିଛି ଜନନୀଯନ୍ତ୍ରଣା। ଏହି ଗ୍ରାମଟି କେନ୍ଦୁଝର ଓ ଯାଜପୁର ଜିଲ୍ଲା ସୀମାନ୍ତରେ ଥିବା ରାସ୍ତାଘାଟ କିମ୍ବା ନାଳ ଉପରେ ପୋଲ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏବେ ଜଣେ ପ୍ରସୂତି ମହିଳା ଷ୍ଟ୍ରେଚରରେ ନାଳ ପାର ହୋଇ 1 କିଲୋମିଟର ବୁହା ହୋଇ ମେଡିକାଲରେ ପହଞ୍ଚିଲେ। ସୂଚନା ଅନୁସାର ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ପତ୍ନୀ ଉପାସୀ ଦେହୁରୀଙ୍କର ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ଯିବା ବାଟରେ ପିଛୁଳି ନାଳରେ ପାଣି ହୋଇଥିବା କାରଣରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିଲା। ବର୍ଷା ପାଇଁ ନାଳରେ ପାଣି ବଢ଼ିବା ସହିତ ପଥର ଥିବାରୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗାଁଠାରୁ 1 କିଲୋମିଟର ଦୂର ଷ୍ଟ୍ରେଚର ସାହାଯ୍ୟରେ ପ୍ରସୂତିଙ୍କୁ ବୋହି ନାଳ ପାରି କରିବା ପରେ ଆମ୍ବୁଲାନ୍ସରେ କଙ୍କଡ଼ାହାଡ଼ ମେଡିକାଲରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ ସେଠାରେ ପ୍ରସୂତି ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ପାଇଁ ଆଦିବାସୀ ଅଧ୍ୟୁଷିତ ଜନସାଧାରଣଙ୍କ ପାଇଁ ବିକାଶ ନାମରେ କୋଟି କୋଟି ଖର୍ଚ୍ଚ ହେଉଥିବା ବେଳେ ପିଛୁଳି ନାଳ ଉପରେ ପୋଲଟିଏ 24 ବର୍ଷ ଶାସନ କାଳ ମଧ୍ୟରେ ନିର୍ମାଣ ହୋଇପାରିନଥିବା ଦୁର୍ଭାଗ୍ୟ ବୋଲି ଜଣାପଡ଼ିଛି। ତେଣୁ ଉକ୍ତ ଗ୍ରାମକୁ ଯିବା ପାଇଁ ପୋଲଟିଏ ତିଆରି କରିବା ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଜନସାଧାରଣର ଆକୁଳ ନିବେଦନ କରିଛନ୍ତି। ଖବର ପ୍ରସାରଣ ପରେ ମୋହନ ସରକାର ଏହି ରାସ୍ତାରେ କେବେ ପୋଲ କାର୍ଯ୍ୟ ଆରମ୍ଭ କରିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।